ଯାତ୍ରାରେ ଅଭିନୟ ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କଠୁ ନେଇଥିବା ଟଙ୍କା ଫେରାଇଲେ ଯାତ୍ରା କଳାକାର ନରି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ 10 ଲକ୍ଷ ଟଙ୍କା ଫେରାଇଛନ୍ତି ନରି ପଣ୍ଡା। ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଯାତ୍ରା କଳାକାର ନରି ପଣ୍ଡା ଅନନ୍ତ ନାରାୟଣ ଧଳଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିଲେ। ପରେ ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ କରି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଯାତ୍ରା ମାଲିକ ଓ କଳାକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଜି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଟଙ୍କା ଫେରାଇଥିଲେ। ଏହାସହ ମାଲିକଙ୍କ ପାଖରେ ଥିବା ନରି ପଣ୍ଡାଙ୍କ ଏଗ୍ରିମେଣ୍ଟ ପେପରକୁ ଯାତ୍ରା ମାଲିକ ଥାନା ମାଧ୍ୟମରେ ନରି ପଣ୍ଡାକୁ ଫେରାଇଛନ୍ତି। ହେଲେ ଟଙ୍କା ଫେରସ୍ତ ସମୟରେ ଅନୁପସ୍ଥିତ ଥିଲେ ଯାତ୍ରା ମାଲିକ।
ବାଲିଚନ୍ଦ୍ରପୁର ଆଇଆଇସି ସମରଜିତ ନାୟକ ସାର୍ଙ୍କୁ ମୁଁ ପଇସା 10 ଲକ୍ଷ ଟଙ୍କା ଦେଲି। ଆଉ ମୋ ପୁରୁଣା ମୋର ଯେଉଁ ଏଗ୍ରିମେଣ୍ଟ ପେପର୍ ରଖିଥିଲେ ନାଣ୍ଡୁ ବାବୁ, ସିଏ ଥାନାରେ ଆସିକି ଡିପୋଜିଟ୍ ଦେଲେ। ଆଉ ମୁଁ ମୋ ଏଗ୍ରିମେଣ୍ଟ ପେପର୍ ପାଇଲି। ବାକି 10 ଲକ୍ଷ ଟଙ୍କା ମୁଁ ସାର୍ଙ୍କୁ ଦେଲି। ସାର୍ ଗ୍ରହଣ କଲେ, ରଖିକି ମୋତେ କହିଛନ୍ତି ଷ୍ଟେସନ୍ ଡାଏରୀ କରିକି ମୋତେ ଦେବେ। ତ ବିବାଦ କରିବାକୁ କେବେ ଚାହିଁନି। ବିବାଦଟା କେଉଁଠି ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ସବୁବେଳେ କହିଛି ପଇସାଟା ନେଇଛି, ପଇସାଟା ଦେବି। ମୁଁ ଦୁଇଥର ଥାନାକୁ ଆସିଥିଲି, ତାଙ୍କ ଉପସ୍ଥିତି ସକାଶେ ମୁଁ ଫେରିଗଲି, ସେମାନେ ଆସିପାରୁନଥିଲେ। ଆଜି ବି ସେମାନେ ନାଣ୍ଡବାବୁ ନିଜେ ନ ଆସିକି ତାଙ୍କର ଜଣେ ରିଲେଟିଭ୍ ଜଣଙ୍କୁ ପଠାଇଛନ୍ତି। ମୁଁ ଗୋଟିଏ କଥା କହିଛି, ଥାନାରେ ଦେବି ନା କୋର୍ଟରେ ଦେବି। ଆଜି ସେଇଟା ମୋର ଠିକ୍ ହେଇଛି ଯେ ମୁଁ ଢାବାକୁ ପଇସା ନେଇକି ଯିବି ନାହିଁ। ନାଣ୍ଡୁବାବୁ ଭିତରେ ଏକା ନୁହଁ, ମୁଁ ଚିନ୍ତା କରୁଛି ଯେଉଁ ମାଲିକମାନେ ମୋତେ ସଂଘବଦ୍ଧ ହେଇକି ବ୍ୟାନ୍ କଲେ ଯେ ମିଛ ଆରୋପ ଲଗାଇ, ମୁଁ ସେମାନଙ୍କ କାହା ପାଖରେ ଆଉ ଚାକିରି କରିବିନି।
ଆଜି ସେ 10 ଲାକ୍ସ ରୁପିଜ୍ ଶ୍ରୀ ପଣ୍ଡା ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଉଦ୍ଦେଶ୍ୟରେ ଟଙ୍କା ଫେରସ୍ତ କରିଦେଲେ। ମୁଁ ଏ ଟଙ୍କାକୁ PS case number 97 2025ରେ seize କଲି ଏବଂ ତାଙ୍କୁ ସିଜର ଲିଷ୍ଟ ଦେଲି। ଆଉ ସେ ଯେଉଁ ଏଗ୍ରିମେଣ୍ଟ ପେପର ଶ୍ରୀଯୁକ୍ତ ଧଳ ସହିତ କରିଥିଲେ, ସେଇଟା ମଧ୍ୟ ସେ ଫେରିଦେଲେ। ବର୍ତ୍ତମାନ ସେଇଟା କ୍ୟାନସଲ୍ ହେଲା। ଆମେ ଏ ସମସ୍ତ ଟଙ୍କା ଶ୍ରୀ ଧଳ ଅନନ୍ତ ନାରାୟଣ ଧଳକୁ ଫେରାଇଦେବୁ।